ବାଇଚୋର ମରିଛନ୍ତି, ସେଇଟା ଫିଲ୍ଅପ୍ କରୁଛନ୍ତି ଆପଣ।
ଏଟା ତ ନୂଆ ଭତ୍ତା ଦଉନାହାନ୍ତି।
ନିଜର ଯୋଗାଡ଼ରେ ଦେଇଥାନ୍ତେ, ନିଜର ବାହାଦୁରୀ କ୍ରେଡିଟ୍ ନେଇଥାନ୍ତେ ତାହେଲେ।
ତାହେଲେ ବି ଆପଣଙ୍କର ଏଇଟା ତ ନିଜ ବାହାଦୁରୀରେ ଦେଉନାହାନ୍ତି ନା।
ନିର୍ବାଚିତ ଜନପ୍ରତିନିଧି ନିଜର ବେତନ ବୃଦ୍ଧି କରିଦେଲେ, ଏପଟେ କିନ୍ତୁ ବୟସ୍କ ଲୋକମାନେ ନିଜର ସାମାନ୍ୟ ଭତ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭତ୍ତା ପାଇଁ ବିଡିଓଙ୍କୁ ଘେରିଲେ ଧବଣୀଶୋଳ ଗ୍ରାମ ପଞ୍ଚାୟତର ଶତାଧିକ ବୃଦ୍ଧ ବୃଦ୍ଧା। ଆଜି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଧବଣୀଶୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ରେଣୁକା ହାଁସଦା ଏବଂ ସମିତି ସଭ୍ୟ କାର୍ତ୍ତିକ ସିଂଙ୍କ ନେତୃତ୍ୱରେ ଶତାଧିକ ବୃଦ୍ଧ ବୃଦ୍ଧା, ଯେଉଁମାନେ ଦୀର୍ଘ ଦିନ ପୂର୍ବରୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇଁ ଆବେଦନ କରି ଅପେକ୍ଷା କରି ଭତ୍ତାକୁ ଚାହିଁ ବସିଥିଲେ ବି ନିରାଶ ହେବାରୁ ଆଜି ବାଙ୍ଗିରିପୋଷି ବିଡିଓଙ୍କୁ ଘେରି ଅସନ୍ତୋଷ ପ୍ରକାଶ କରିଛନ୍ତି।
ନାଇଁ, କେବେ ଦେଖ ତ କହୁଛି, କେବେ ଦେଖ।
ଆପଣ ଜାଣିନାହାନ୍ତି ତ ପ୍ରତିନିଧିକୁ ଡାକିଥାନ୍ତେ। ଆପଣ ତ ଜାଣିନାହାନ୍ତି, ଡାକିଲେନି କାହିଁକି?
ବର୍ଷା କେତେ ହେଲା ଦେଖ।
ସିରିଏଲ ଜେନ୍ୟୁନ୍ ଲୋକ ବି କିଏ ଗାଁରେ ରହିଗଲା, ନିହାତି ବୁଢା ଲୋକ, ନିହାତି ଗରିବ ଲୋକ।
ଆପଣ ତ ଜାଣିନାହାନ୍ତି, ଆପଣ ତ ପ୍ରତିନିଧିକୁ ଡାକିବା କଥା ଆପଣଙ୍କର।
ନା, ଗଲା ଯାଇକି ଦେଖିବ। ମତେ ଛୁଆ ବେଳୁ ପାଇବା ଥିଲା ମୋର। କାଇଁ?
ପଞ୍ଚାୟତ ଦୌଡ଼ି ଦୌଡ଼ି ଥକି ଗଲେ। ମାନେ
ବାଇଚୋର ମରିଛନ୍ତି, ସେଇଟା ଫିଲ୍ଅପ୍ କରୁଛନ୍ତି ଆପଣ।
ଏଟା ତ ନୂଆ ଭତ୍ତା ଦଉନାହାନ୍ତି।
ନିଜର ଯୋଗାଡ଼ରେ ଦେଇଥାନ୍ତେ, ନିଜର ବାହାଦୁରୀ କ୍ରେଡିଟ୍ ନେଇଥାନ୍ତେ ତାହେଲେ।
ତାହେଲେ ବି ଆପଣଙ୍କର ଏଇଟା ତ ନିଜ ବାହାଦୁରୀରେ ଦେଉନାହାନ୍ତି ନା।
ନାଇଁ, ଡେଥ୍ ଭ୍ୟାକେନ୍ସି ଗୁଡାକ ଦେଇଛନ୍ତି।
ତାପରେ ସେଇଠି ମାନେ ଆପଣ ଡାକିବେନି, ଆପଣଙ୍କ ଇଚ୍ଛାରେ ଯାହାକୁ ଇଚ୍ଛା ତାକୁ ପୁରେଇ ଦେବେ ନା କି ଆପଣ ସେଠୁ ଇଏ ପାଇଯିବେ ଯେ ୟାକୁ ପୁରା, ତାକୁ ପୁରା, ତାମାନେ ଆପଣ ପୁରେଇବେ।
ଯଦି
ପାୱାର ସେକ୍ଟରର ଟୋଟାଲ ମାନେ
ଦମ ନାହିଁ ସରକାର ଦବା ପାଇଁ ହେଲା। ଯଦି ଆମେ ଡେଥ୍ ଭ୍ୟାକେନ୍ସି ଦେଲେ ସେଠି ବି ପାତର ଅନ୍ତର କରିକି ପୁରେଇବେ।
ଆପଣଙ୍କ ଇଚ୍ଛାରେ ପୁରେଇବେ ନାଇଁ?
ଘର କଥା ନା କଣ ସେଠି ହବ କି ନା?
ହେଇଛି ତ, ହେଇନି ହେଇନି କହୁଛନ୍ତି। ହେଇଛି ଆପଣଙ୍କର, ହେଇନି ହେଇନି କହୁଛନ୍ତି।
ଆଉ କାଲି ଭତ୍ତା ବାଣ୍ଟିଥାନ୍ତେ।
ସେମାନେ ଏହା ମଧ୍ୟ ଅଭିଯୋଗ କରିଛନ୍ତି କି ଲୋକଙ୍କ ସରକାର କହୁଥିବା ସରକାର ସାଧାରଣ ଗରିବ ଲୋକଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ କର୍ଣ୍ଣପାତ ନକରି କିଭଳି ନିଜେ ନିଜର ଦରମା ଏକାବେଳେ 3 ଗୁଣାରୁ ଅଧିକ ବୃଦ୍ଧି କରିନେଲେ। ଆଗାମୀ ଦିନରେ ଆମ କଥା ବିଚାର କରି ଭତ୍ତା ଯୋଗାଇ ନଦେଲେ ଆମ୍ଭେ ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରିବାକୁ ବାଧ୍ୟ ହେବୁ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଅଞ୍ଜନ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।